ଚାନ୍ଦବାଲିରେ ବ୍ଲକ ସ୍ତରୀୟ ମହିଳା ମହାସଂଘ କାର୍ଯ୍ୟାଳୟ ଉଦ୍ଘାଟିତ। ଚାନ୍ଦବାଲି ବ୍ଲକ କାର୍ଯ୍ୟାଳୟ ପରିସରରେ ଏକ ବ୍ଲକ ସ୍ତରୀୟ ମହିଳା ମହାସଂଘ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ସଭାକୁ ଉଦ୍ଘାଟନ କରିଥିଲେ। ମିଶନ ଶକ୍ତି ସହାୟତାରେ ମହିଳାମାନେ କିପରି ସ୍ୱାବଲମ୍ବୀ ଓ ଆତ୍ମନିର୍ଭରଶୀଳ ହୋଇପାରିବେ, ସେ ନେଇ ବିଧାୟକ ଶ୍ରୀ ରାୟ ମତ ପ୍ରକାଶ କରିଥିଲେ। ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସବୁ ଉନ୍ନୟନମୂଳକ ପଦକ୍ଷେପ ନେଉଛନ୍ତି, ସେ ନେଇ ଏହି ସଭାରେ ଆଲୋଚନା କରାଯାଇଥିଲା। ମହାସଂଘ ସଭାନେତ୍ରୀ ମାନସୀ ପାଢ଼ୀ ସଭାରେ ସଭାପତିତ୍ୱ କରିଥିବା ବେଳେ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ମାନସୀ ସାହୁ, ଥାନା ଅଧିକାରିଣୀ ପ୍ରଜ୍ଞା ମହାନ୍ତି, ତହସିଲଦାର ସୁଶାନ୍ତ ସୁତାର, ବିଡିଓ ଜ୍ୟୋତିପ୍ରକାଶ ଦାସ, ସିଡିପିଓ ଚନ୍ଦନା ମିଶ୍ର, ବିପିଏଏମ୍ ଷ୍ଟାଲିନ ନାଇକ ପ୍ରମୁଖ ଉପସ୍ଥିତ ରହିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀତ୍ୱ କାଳରେ ଏସ୍ଏଚ୍ଜି ମା ଭଉଣୀମାନଙ୍କୁ ପାଖାପାଖି 70 ଲକ୍ଷରୁ ଉର୍ଦ୍ଧ୍ୱ ଏସ୍ଏଚ୍ଜିର ମହିଳା ଏବଂ କର୍ମକର୍ତ୍ତାମାନଙ୍କୁ ଘରୁ ଆଣିକି ଦାୟିତ୍ୱ ଦେବା ଏବଂ ସରକାରଙ୍କ ବିଭିନ୍ନ ଯୋଜନାରେ ସାମିଲ କରିବା ଏବଂ ତାଙ୍କୁ ଏମ୍ପାୱାର କରିବାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟିଏ ବହୁତ ବଡ଼ ସଫଳତା ଏବଂ ଗୋଟିଏ ନୀରବ ବିପ୍ଳବ ସମଗ୍ର ଓଡ଼ିଶାରେ ହେଇଛି, ଯେଉଁଥିରେ କି ହଜାର ହଜାର ମହିଳା ସେମାନେ ତାଙ୍କ ଘରୁ ବାହାରିକି ପଦାକୁ ରାସ୍ତାକୁ ଓହ୍ଲେଇଛନ୍ତି ଏବଂ ନିଜ ଦାବି ରଖିଛନ୍ତି, ନିଜ ଦାବି ହାସଲ କରିବା ଶିଖିଛନ୍ତି। ଏଇଟା କେବଳ ସମ୍ଭବ ହେଇଛି ଯେଉଁ ଏସ୍ଏଚ୍ଜି ଗଠନ କରାଯାଇଛି ସମଗ୍ର ଓଡ଼ିଶାରେ ଏବଂ ଏହା ସମଗ୍ର ଭାରତବର୍ଷରେ ମଧ୍ୟ ଗୋଟେ ଉଦାହରଣ ସୃଷ୍ଟି କରିଛି। ଏବଂ ସେମାନଙ୍କ ପାଇଁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ସେମାନଙ୍କୁ କିଭଳି ଭାବରେ ଏମ୍ପାୱାର କରାଯିବ, ସେମାନଙ୍କୁ କିଭଳି ଭାବରେ ନିଜ ଜୀବିକା ନିର୍ବାହ କରିପାରିବେ ଏବଂ କିଭଳି ଭାବରେ ରୋଜଗାର କରିପାରିବେ, କିଭଳି ଭାବରେ ତାଙ୍କୁ ବ୍ୟାଙ୍କରୁ ଲୋନ୍ ମିଳିପାରିବ ଏବଂ ବିନା ସୁଧରେ ମଧ୍ୟ 3 ଲକ୍ଷରୁ 5 ଲକ୍ଷ ଟଙ୍କା ଲୋନ୍ ମିଳିବାର ସୁବିଧା ଅଛି। ଏବଂ ଆଜିକାଲି ଆପଣମାନେ ଦେଖୁଥିବେ, ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟରେ ମଧ୍ୟ ଏସ୍ଏଚ୍ଜି ମହିଳାମାନଙ୍କୁ ବିଭିନ୍ନ ଦାୟିତ୍ୱ ଦିଆଯାଉଛି, ଯେଉଁଥିରେ କି ସେମାନେ ସ୍ୱାବଲମ୍ବୀ ହେଇପାରିବେ। ତେଣୁ ଆଜି ଏହି ଅବସରରେ ଏସ୍ଏଚ୍ଜି ମାନଙ୍କର ଗୋଟେ ବ୍ଲକ ଲେବୁଲ ଫେଡେରେସନର ଦୁଇ ମହଲା ବିଶିଷ୍ଟ ମିଟିଂ ଗୃହ, ସଭାଗୃହ ଆଜି ଚାନ୍ଦବାଲି ବ୍ଲକରେ ଉଦ୍ଘାଟନ ହେଇଛି ଏବଂ ମୁଁ ଆଶା କରୁଛି ଏଇ ଯେଉଁ ସଭାଗୃହ ଉଦ୍ଘାଟନ ହେଇଛି, ଏହା ଏସ୍ଏଚ୍ଜି ମାନଙ୍କୁ ଆଗକୁ ନେବା ପାଇଁ ମହିଳାମାନଙ୍କୁ ଇଏ ଗୋଟେ ନିଶ୍ଚିତ ଭାବରେ ଗୋଟେ ମାଇଲଖୁଣ୍ଟ ହେବ। ଏବଂ ଆଗାମୀ ଦିନରେ ପ୍ରତ୍ୟେକ ପଞ୍ଚାୟତରେ ଆପଣ ଜାଣିଥିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5 ଲକ୍ଷ ଟଙ୍କାରୁ 7 ଲକ୍ଷ ଟଙ୍କା ବ୍ୟୟରେ ସବୁ ପଞ୍ଚାୟତରେ ଗୋଟେ ଲେଖାଏଁ ଏସ୍ଏଚ୍ଜି ମାନଙ୍କ ମିଟିଂ ଗୃହ ମଧ୍ୟ ନିର୍ମାଣ ହେଇଛି। ଏବଂ ଆଜି ଏଇ ବ୍ଲକ ଲେବୁଲରେ ଦୁଇ ମହଲା ବିଶିଷ୍ଟ ଯେଉଁ ମିଟିଂ ଗୃହ, ସଭାଗୃହ ଉଦ୍ଘାଟନ ହେଇଛି, ନିଶ୍ଚିତ ଭାବରେ ଏଇ ଏସ୍ଏଚ୍ଜି ମାନଙ୍କୁ ଆଗକୁ ନେବାରେ।